ଟାଇମ୍ ତାଙ୍କୁ ଦେଖିଲେ ଦର୍ଶକଙ୍କର ଉଡ଼ିବ ହୋସ୍। ବ୍ୟୁଟିଫୁଲ ଚେହେରା ଆଉ ହସ ପୁରା ମନ କିଣା। ସେ ହେଉଛନ୍ତି କୁଆଁରୀ ବୋହୂର ସବିତା।
ତୋ ପାଇଁ ଫାର୍ଷ୍ଟ ଟାଇମ୍, ତୋ ପାଇଁ ହାର୍ଟ ହେଲା ନଟି ନଟି, ତୋ ପାଇଁ ଡ୍ରିମ୍ ହେଲା ଡଟି ଡଟି, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ସବିତାଙ୍କ ରଙ୍ଗ ରୂପରେ ସଭିଏଁ ଫିଦା। ଚାନ୍ଦ ଭଳି ତୋଫା ଚେହେରା। ଏଇ ଚେହେରାରେ ସେ ଘାଇଲା କରିବେ ଦର୍ଶକଙ୍କୁ।
ଫାର୍ଷ୍ଟ ଟାଇମ୍ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଫାର୍ଷ୍ଟ ଟାଇମ୍ ତୋ।
ତାଙ୍କୁ ଦେଖି ଡ୍ରିମ୍ ହେବ ନଟି ନଟି। ନମକିନ୍ ସବିତାଙ୍କ ନଖରା।
ଡ୍ରିମ୍ ହେଲା ଡଟି ଡଟି ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ।
ସବିତାଙ୍କୁ ତାଙ୍କ ସ୍ୱାମୀ ଯେତିକି ଭଲ ପାଆନ୍ତି, ଆଉ କେହି କାହାକୁ ଏତେ ଭଲ ପାଇପାରିବେ ନାହିଁ।
ଏଠି ଆମେ ପାଖାପାଖି ଫାର୍ଷ୍ଟ ଟାଇମ୍ ବଢ଼ି ଚାଲି ହାର୍ଟ ବିଟ୍ ଫାର୍ଷ୍ଟ ଟାଇମ୍। ହଁ, ଟିକେ ଟିକେ ଡର ଲାଗେ, ଟିକେ ଟିକେ ଖୁସି, ମିଠା ମିଠା ଏ ସମୟ ଯିବ ଏବେ ଖୁସି। ତୋ ପାଇଁ, ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ, ମନ ଜମା ମାନୁ ନାହିଁ, ସବୁ ସୀମା ଜୀବନେ ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ।
ଉଷସୀ ଅପାଙ୍କ ସାନ ଝିଅ। ମୋ କ୍ୟାରେକ୍ଟରଟା ତ ବହୁତ ବଢ଼ିଆ ଅଛି, ନହେଲେ ମୁଁ ଏଇଠି କେବେ ଛିଡ଼ା ହେଇନଥାନ୍ତି। ମୋ ଅପୋଜିଟ୍ରେ ଚିନ୍ତାମଣି ଭାଇନା ଅଛନ୍ତି। ସେ ତ ମୋ କମେଡ଼ି ତ ବହୁତ ହି ବଢ଼ିଆ କରୁଛନ୍ତି। ସିନ୍ ବେଳେ ମୁଁ ଛିଡ଼ା ହେଇକି ଏମିତି ହସୁଛି, ତାଙ୍କ ସି ମାନେ ସେ ଡାଇଲଗ୍ କହୁଛନ୍ତି, ମୁଁ ହସୁଛି। ବହୁତ ଭଲ ଲାଗୁଛି ତାଙ୍କ ସହିତ କାମ କରିକି। ତା ସାଙ୍ଗକୁ ଆଉ ଗୋଟେ କଥା କହିବି, ମୋର ତରଙ୍ଗର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, କାହିଁକିନା ୟା ଆଗରୁ ମୁଁ କେବେ ତରଙ୍ଗରେ କାମ କରୁନଥିଲି। ଏଇଟା ମୋର ଫର୍ଷ୍ଟ ସିରିଏଲ୍ ବି ତରଙ୍ଗରେ।
ସବିତାଙ୍କ ନସେଲି ନସେଲି ଆଖିରେ ଯାହାର ନଜର ପଡ଼ିଛି, ସେ ଘାଇଲା ହୋଇଛି। ରିଲ୍ରେ ସେ ସବିତା ଆଉ ରିଅଲ ନାଁ ହେଉଛି ତାଙ୍କର ମନୀଷା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ସିରିଏଲ କୁଆଁରୀ ବୋହୂର ସବିତା ପ୍ରଥମ କରି ଅଭିନୟ କରିଛନ୍ତି ତରଙ୍ଗ ବ୍ୟାନରରେ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଦେବିକା ମଙ୍ଗରାଜଙ୍କ ସାନ ଝିଅ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲାଗେ ଦେ।
ଝୁମକା ଟିକେ ତୁ ତ।
ଖାନଦାନୀ ଘରର ଝିଅ, ସେଥିପାଇଁ ଗହଣା ଗାଣ୍ଠି କେଉଁଥିରେ ବି କମ୍ ନାହିଁ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରି ଦେ, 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 ଦେ।
ଦେଖନ୍ତୁ, ଫାର୍ଷ୍ଟ କଥା ତ ମୁଁ ଜାଣିନି ଯେ ମୁଁ ତାଙ୍କୁ ବହୁତ ଭଲ ପାଉଛି କି ସିଏ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଯେତିକି ଷ୍ଟୋରି ଲାଇନ୍ରୁ ମୋତେ କହିଛନ୍ତି ଯେ ମୁଁ ତାଙ୍କୁ ବହୁତ ଭଲ ପାଉଛି। ମୁଁ ତାଙ୍କୁ ଏତେ ଭଲ ପାଉଛି ଯେ ସିଏ ଯାହା ପିନ୍ଧୁଛନ୍ତି ମୁଁ କପି କରିକି ସେଇ ଜିନିଷଟା ପିନ୍ଧୁଛି, କିନ୍ତୁ ସିଏ ମୋତେ ଜମା ଭଲ ପାଉନାହାନ୍ତି। ମାନେ ମୁଁ ଯେତିକି ସିନ୍ କରିଛି, ଆଉ ଷ୍ଟୋରି ମୋତେ ଜଣା ନାହିଁ।
ସବିତାଙ୍କ ମନର ମଣିଷ ହେଉଛନ୍ତି ଜିତୁ ମଙ୍ଗରାଜ। ନିଜ ସ୍ୱାମୀଙ୍କୁ ଏତେ ଭଲ ପାଆନ୍ତି ଯେ ସ୍ୱାମୀ ଯେଉଁ ରଙ୍ଗର ପୋଷାକ ପିନ୍ଧନ୍ତି, ସେ ବି ଠିକ୍ ସେହିପରି ପିନ୍ଧିଥାନ୍ତି। କହିବାକୁ ଗଲେ ମେଡ୍ ଫର୍ ଇଚ୍ ଅଦର।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ସିରିଏଲ କୁଆଁରୀ ବୋହୂରେ ବର୍ଷାରେ ଚାଲିଥିଲା କିଛି ସୁଟିଂ। ସେହି ସମୟର କିଛି ସିନ୍ କ୍ୟାପଚର ହୋଇଥିଲା ଆମ କ୍ୟାମେରାରେ।
ତତେ ଭଲ ପାଏ, ହଁ, ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଖରା ବର୍ଷାର ସିନ୍। କେତେବେଳେ ବର୍ଷାରେ ଭିଜୁଛନ୍ତି ନାୟିକା ତ ପୁଣି କେତେବେଳେ ଖରାରେ ସୁଟିଂ କରୁଛନ୍ତି।
ତତେ ଭଲ ପାଏ।
ମୁଁ ଗୋଟେ artist, that does not mean କି ମୁଁ ଖାଲି ହିରୋଇନ୍ କାମ କରିବି, ନହେଲେ କରିବିନି, ଏଇଟା ଗୋଟେ କଥା ନୁହଁ। ମୁଁ ଆର୍ଟିଷ୍ଟ ମାନେ ମୁଁ ସବୁ କାମ କରିପାରୁଥିବା ଦରକାର। ମୋତେ 80 ବର୍ଷର ମାନେ କ'ଣ କହନ୍ତି ଉଷସୀ ଅପା, ମୁଁ ଏଇଟା ମାନେ କହିବାଟା ନିଜକୁ ଇଏ ଲାଗୁଛି, ଉଷସୀ ଅପାଙ୍କ କ୍ୟାରେକ୍ଟରଟା ବି ଯଦି ମୋତେ ଦେଇଥାନ୍ତେ ନା, ତାହେଲେ ବି ମୁଁ ହଁ କହିଥାନ୍ତି। କାହିଁକିନା ସବୁ କ୍ୟାରେକ୍ଟର ପ୍ଲେ କରିପାରିବା ହିଁ ଗୋଟେ ଆର୍ଟିଷ୍ଟର, କ'ଣ କୁହନ୍ତି, ଆର୍ଟିଷ୍ଟର ଏଇଟା ଗୋଟେ ଟ୍ରୁ ଆର୍ଟିଷ୍ଟ।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି ସିଟି ସିଟି।
ଅଭିନୟ କରିବାର ପାଖାପାଖି 3 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଏଇଟା ପ୍ରଥମ ଏକ୍ସପିରିଏନ୍ସ ବର୍ଷା ଭିଜାର।
ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟ୍।
ଆଉ ଏହି ବର୍ଷା ସିନ୍ ଚାଲିଛି ରିଲ୍ ପତିଙ୍କ ସହିତ।
ନଜର ମନକୁ ମୋର ଟ୍ୱିଷ୍ଟ କଲା ରେ, କୁଲ କୁଲ ହାର୍ଟରେ ଚଲେଇଲା ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ବେଟର। ରାତି ସାରା ଜମା ଶୋଇପାରୁ ନାହିଁ, ଛାତିରେ ଫୁଟ ବୋମା ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିଯିବ ରାମା। ତତେ ଦେବିନି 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 ବାବା ରକେଟ ମାର୍କା।
ଦେଖିଲା ପରେ ଜାଣିପାରିବେ ମୁଁ ପଜିଟିଭ୍ ରହୁଛି କି ନେଗେଟିଭ୍ ହେଇଯାଉଛି। ମୋତେ ମୁଁ ଯେତିକି ଜାଣିଛି, ମୁଁ ପୁରା ପଜିଟିଭ୍ ଅଛି। ପୁରା ଘର ଭିତରେ ମୁଁ ଏକଲା ପଜିଟିଭ୍।
ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇଦେଲି ଥୁକଲୁ।
ସିରିଏଲ କୁଆଁରୀ ବୋହୂରେ ମନୀଷାଙ୍କ କ୍ୟାରେକ୍ଟର ପୁରା ଭିନ୍ନ ରହିଛି।
ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଶୁଣ ସିନା ବଛଇଆ, ଟିକେ ଆମ ଆଡ଼େ ମନ ବୋଳା। ଆରେ ଝିଅ ତୁ ଗୋଟେ ଜନକି ନମ୍ବର ୱାନ୍ଟାରେ ୱାନ୍ଟା।
ଏକ ନୂଆ କାହାଣୀ ସହିତ ନୂଆ ନାୟିକା ମନୀଷା।
ଗେଲେ ତୁ ଚିପଡ଼ି ଦେଲୁ ଦିଲଟା।
ଏଥିରେ ଦର୍ଶକ ମନୀଷାଙ୍କ କିଛି ଭିନ୍ନ ଭିନ୍ନ ଅବତାର ମଧ୍ୟ ଦେଖିବାକୁ ପାଇବେ।